କୋଟପାଡ଼ରେ ସର୍ବାଧିକ ରେକର୍ଡ 158 ମିମି ବର୍ଷା। ଆକାଶ ପୂରା ମେଘାଚ୍ଛନ୍ନ ହୋଇଛି। ମାରୁଛି ତୁହାକୁ ତୁହା ବିଜୁଳି। ଲୋକଙ୍କ ବାହାରକୁ ବାହାରିବା ମୁସ୍କିଲ ହୋଇଛି। କାମ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ବଙ୍ଗୋପସାଗରର ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବା ବେଳେ ଜିଲ୍ଲାର କୋଟପାଡ଼ ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ସୂଚନା ମିଳିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ କୋଟପାଡ଼ ବ୍ଲକରେ ସର୍ବାଧିକ 158 ମିମି ବର୍ଷା ରେକର୍ଡ କରାଯାଇଛି। କୋଟପାଡ଼ ଅଞ୍ଚଳରେ ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ବର୍ଷା ଆହୁରି ଦାଉ ସାଧିବ ବୋଲି ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏଠାରେ ପାଣିପାଗ ବିଭାଗର ପୂର୍ବାନୁମାନ 100% ସଠିକ୍ ପ୍ରମାଣିତ ହୋଇଛି। ଦିନ ତମାମ ଓ ରାତି ତମାମ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଲୋକଙ୍କ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅତ୍ୟନ୍ତ ଜରୁରୀ ନଥିଲେ ଲୋକେ ବାହାରକୁ ବାହାରୁ ନଥିବା ଦେଖାଦେଇଛି। ରାସ୍ତାଘାଟ ପୂରା ସୁନସାନ ହୋଇପଡ଼ିଛି। ବ୍ୟବସାୟ ସମ୍ପୂର୍ଣ୍ଣ ବାଧାବିଘ୍ନ ହୋଇପଡ଼ିଛି। ବର୍ଷା ଯୋଗୁଁ ଚାଷ କାମ ବି ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆହୁରି ଯଦି ବର୍ଷା ହୁଏ, ବଢ଼ି ଆସିବାର ସମ୍ଭାବନା ହୋଇପାରେ ବୋଲି ଆକଳନ କରାଯାଉଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।